ବଣ୍ଡା ଜନଜାତିଙ୍କ ପାଇଁ ବର୍ଷ ବର୍ଷ ଧରି ଅନେକ ଯୋଜନା ହେଉଛି, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏମାନଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ ବଣ୍ଡା ଉନ୍ନୟନ ସଂସ୍ଥା ମଧ୍ୟ ରହିଛି। କିନ୍ତୁ ଇଏ ହେଉଛି ଏଠାକାର ବାସ୍ତବ ସ୍ଥିତି। ମୌଳିକ ସମସ୍ୟା ପାନୀୟ ଜଳ ଏମାନଙ୍କ ପାଖରେ ପହଞ୍ଚି ପାରିନି। ପିଇବା ପାଣି ପାଇଁ ରାତି ପାହିଲେ ମାଠିଆ ଧରି ଯିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ଛୋଟଠାରୁ ବଡ଼ ସମସ୍ତେ ପାଣି ଆଣିବାକୁ ଯାଇଥାନ୍ତି ଝରଣା କିମ୍ବା ଚୁଆଁକୁ, କାରଣ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଏପରିକି ପଶୁପକ୍ଷୀ ମଧ୍ୟ ସେଇ ଚୁଆ ପାଣି ଉପରେ ହିଁ ନିର୍ଭର କରନ୍ତି। ଫଳରେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପ୍ରାଣ ହରାଉଛନ୍ତି ଏହି ଆଦିମ ଜନଜାତି।
ସେ ପାଣି ତ ଖରାପ ହେଇଥିବ, ଆରି କୁଟି କୁଟି କାଟି କାଟି କରି କୁଟି ପଥର ଶୁଣ୍ଟିଲାନି ଖାଇଟା, ସେ ପଥର ମନ ଯୋଡ଼ି କରି ସେଠି ପାଇପ୍ ଲଗେଇ ବେଶୀ ଶୁଣ୍ଟି ଶୁଣ୍ଟି ହେଲାନି। ପାଣି ତ ଅସୁବିଧା ହେଲା ଟିକେ ନାହିଁ ଆଜ୍ଞା, ଭଲ ରୋଗ ଫୋଗ ଟିକେ ଅଛି ଏକା।
ପାଣି ବହୁତ ଅସୁବିଧା ଅଛି। ଓପିଲିପି ତରଫରୁ ଆସୁଛି, ସେଟା ବି ଠିକ୍ ଠିକ୍ ସରକାର ଆସିକିରି କାମ କରିଦେଉଛି, ଠିକ୍ରେ କାମ କରିନାହାନ୍ତି ବା ଭଲରେ ବି କାମ କରୁନାହାନ୍ତି।
ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ଝରଣା ପାଣିକୁ ଗାଁରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ଏବେ ନଷ୍ଟ ହେବାକୁ ବସିଲାଣି। କେଉଁଠି ପାଇପ୍ ଫାଟି ଆଁ କରିଛି ତ କେଉଁଠି ପାଇପ୍ ଦୃଷ୍ଟି ଆକର୍ଷଣ କରିଆସୁଛି, କିନ୍ତୁ କୌଣସି ସୁଫଳ ମିଳୁନି। ଅଧିକାଂଶ ଗାଁରେ ନଳକୂଅ ନାହିଁ, ଆଉ ଯେଉଁ ଗାଁରେ ଅଛି ତାହା ଅଚଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି କଥାକୁ ପ୍ରଶାସନ ମଧ୍ୟ ସ୍ୱୀକାର କରିଛି। ତେବେ ଲକଡାଉନ ଯୋଗୁଁ କାର୍ଯ୍ୟରେ ବାଧା ଉପୁଜିଥିବା।